ବାବା, ତମେ ତ ସତ ଅଧିକା ପୋଲିସ ଅଫିସର ପରିକା ଦିଶୁଛ।
ଏଇ ବନ୍ଧୁକ, ବନ୍ଧୁକ, ଗୁଳି ଫୁଟିଯିବ।
ଓଫୋ ଭଗବାନ, ମୁଁ ଆସିଗଲି।
କ'ଣ ପହଞ୍ଚିଗଲ ମ? ଏତେ ଲେଟ୍ କ'ଣ ପାଇଁ?
ଦାଦା, ଜାଣିଛନ୍ତି ଆଜି କ'ଣ ହେଲା? ଆଜି ସବୁ ଯାକ ପ୍ରୋବ୍ଲେମ୍ ଏକାଠି ମୋ ସାମ୍ନାକୁ ଚାଲି ଆସିଲା।
ମାନେ?
ମାନେ ଆଜି ଆପଣଙ୍କ ପୁଅ ମୋ ଅଫିସ ସାମ୍ନାକୁ ଆସିଥିଲେ ମୋ ଉପରେ ନଜର ରଖିବା ପାଇଁ।
ଭାଇ, ମାନସର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି?
ଖାଲି ସେତିକିରେ କ'ଣ କଥା ସରିଛି? ଆଜି ଆସିଲା ବେଳକୁ ରାସ୍ତାରେ ପୁଣି ଭାଇଙ୍କ ସାଙ୍ଗରେ ଭେଟ ହେଇଗଲା। ମୁଁ ତ ସତରେ ବୁଝିପାରୁନି ଆଉ କେତେ ସମସ୍ୟା ଆସିବା ବାକି ରହିଲା। କିନ୍ତୁ ଯଦି ଠିକ୍ ଟାଇମ୍ରେ ପ୍ରୋବ୍ଲେମ୍ ହେଇଯିବ ନା, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ, କାହିଁକି ନା ସେ ବାଦଲ ବହୁତ ଡେଞ୍ଜରସ୍।
ଭାଉଜ ଶୁଣ, ଏବେ ଏତେ ସବୁ କଥାବାର୍ତ୍ତା ହେବାର ସମୟ ନୁହଁ। ଦେଖ, ସେଠି ଯିଏ ବସିଛି ସେ ହେଉଛି ଚିତା, ଆଉ ସିଏ ଆଜି ବାଦଲ ଗୁଣ୍ଡାର ଡେନ୍କୁ ଯାଉଛି ତମ ସୁପାରି ବିଷୟରେ କଥା ହେବା ପାଇଁ।
ସୁପାରି? ମୋ ପାଇଁ ସୁପାରି?
ସୁପାରି ମାନେ କ'ଣ?
ଓଫୋ ବାବା, ଟିକେ ଧୀରେ। ସୁପାରି ମାନେ ଯେଉଁମାନେ ଟଙ୍କା ନେଇ ମର୍ଡର କରନ୍ତି, ସୁପାରି କିଲର। ସେ ବାଦଲର ଏମିତି ବହୁତ ବିଜନେସ୍ ଅଛି, ସେ ଟଙ୍କା ନେଇ ମଣିଷ ମାରେ।
ମଧୁ, ଯୁଦ୍ଧ କ୍ଷେତ୍ରକୁ ଆମେ ଆସିଛେ ମାନେ ଯୁଦ୍ଧ କରିକି ହିଁ ଫେରିବା। ତମେ କୁହ ପ୍ଲାନ୍ କଣ?
ପ୍ଲାନ୍ ମୁଁ କହୁଛି ଦାଦା, ଶୁଣ ଶୁଣ, ବହୁତ ସିମ୍ପଲ୍ ପ୍ଲାନ୍। ମୁଁ ଗୁଣ୍ଡାମାନଙ୍କ ସହିତ ମିଶିବି, ତାଙ୍କ ଆଡ୍ଡାକୁ ଯିବି। କିନ୍ତୁ ଦାଦା ଗୋଟେ କଥା, ତମେ ଦି ଜଣ ଶୀଘ୍ର ମୋ ପାଖକୁ ପହଞ୍ଚିଯିବ, ହେଲା?
ହେଲେ ତୁ କେମିତି ଯିବୁ?
ଶ୍ରେୟସକୁ ସେ ଚିତାର ବିଶ୍ୱାସ ଜିତିବାକୁ ପଡ଼ିବ, ତାକୁ ବଞ୍ଚେଇବାକୁ ପଡ଼ିବ। ବାବା, ଦାଦା, ଆପଣମାନେ ଠିକ୍ରେ ଆକ୍ଟିଂ କରିପାରିବେ ତ?
ଏ ମଧୁ, ତମେ କ'ଣ କହୁଛ? ଆକ୍ଟିଂ ପୁଣି ଆମେ? ଭାଇ, କେତେ ଡ୍ରାମା ଆମେ ନ କରୁଛେ।
ଆରେ ମୁଁ ଯୋଉ ମ୍ୟାଜିକ୍ ଦେଖାଏ ସେଇଥିରେ ବି ତ ଆକ୍ଟିଂ ଅଛି ନା।
ଦାଦା ରୁହ ରୁହ ରୁହ, ତମେ ଏଇ ଡାଇଲଗଟା କହିଲ, ଚିତା ତୁ ପୁଲିସ ମାନଙ୍କଠୁ ଲୁଚି ଆଉ କେତେ ଦିନ ବୁଲିବୁ, କହିଲ ଦାଦା, କହିଲ।
କହୁଛି।
ଏ ଚିତା, ପୋଲିସଠୁ ଲୁଚିକି କେତେ ଦିନ ବୁଲିବୁ?
ହେଇ, ଏ ଡାଇଲଗଟା ମୁଁ କହିବି, କୁହ। ହେ ଚିତା, ତୁ ପୋଲିସଠୁ ଲୁଚି ଲୁଚି ଆଉ କେତେ ଦିନ ବଞ୍ଚିବୁ?
କ'ଣ ଡାଇଲଗ? ଜାକି ଶ୍ରଫ ଭଳିଆ ଡାଇଲଗ।
ତମେ କ'ଣ କହିବ କୁହ, ତମେ କ'ଣ କହିବ?
ମୋ ଡାଇଲଗ ସେ ଛଡ଼େଇ କହିଲେ ମୁଁ କ'ଣ କହିବି? ମୁଁ ଯାହା କହିବି ଜାଗା ଉପରେ କହିବି। ମୁଁ ଖାଲି ଡାଇଲଗ ମାରିବିନି, ଏଇ ପର୍ଯ୍ୟଟ ସେଟକି ଦେବି, ସେଟକି ଦେବି।
ଓହୋ ଦାଦା, ଆପଣ ଏଇ କ'ଣ କରୁଛନ୍ତି? ମୁଣ୍ଡ ଟିକେ ଥଣ୍ଡା ରଖନ୍ତୁ।
ଆଚ୍ଛା ଠିକ୍ ଅଛି, ତମମାନେ ଏଠି ବସ, ମୁଁ ଟିକେ ବାଦଲ ଭାଇ ପାଖରେ ଯାଇକି ଆସିଛି, ହେଲା?
ଭାଉଜ, ଚିତା ପଳଉଛି।
ବାବା, ଦାଦା, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହଁ ବାଦଲ ଭାଇ। ହଁ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ବାଦଲ ଭାଇ, ମୋ ସାମ୍ନାରେ ଦୁଇଟା ପୋଲିସ ଆସିଛନ୍ତି, ମୁଁ ରଖୁଛି, ହେଲା? ପରେ କଥା ହେବି।
ଭାଉଜ, ବାବା ଆଉ ଦାଦା ପାରିବେ ତ?
କେଜାଣି ଶ୍ରୁତି, ମତେ କାହିଁ ଲାଗୁନି, ମତେ ତ ବହୁତ ଟେନସନ୍ ଲାଗିଲାଣି।
ହେଇ ରହିଯା।
ଏଇ, ଆଉ କେତେ ଦିନ, କେତେ ଦିନ ଚୈତନ୍ୟ, କେତେ ଦିନ ଆଉ ତୁ ପୋଲିସ ନଜରର ବାହାରେ ରହିବୁ?
ଚୈତନ୍ୟ? ଚୈତନ୍ୟ କିଏ? ଦେଖନ୍ତୁ, ମୁଁ ଚୈତନ୍ୟ ନୁହଁ, ଆପଣ ଭୁଲ ବୁଝୁଛନ୍ତି।
ଏ ହେ, ଏମାନେ ଚିତାକୁ ଚୈତନ୍ୟ କ'ଣ କହୁଛନ୍ତି?
ଭାଉଜ, ଚିତା ଚୈତନ୍ୟ ଶୁଣିଛନ୍ତି ତ, ସେଇଆକୁ କହିଦେଇଛନ୍ତି।
ମୁହଁ। ଏଇ ଚିତା କି ଚୈତନ୍ୟ, ଆଜି ତୋର ଶେଷ ଦିନ।
ଏଇ ଶୁଣ, ତୋ ନାଁରେ ପୋଲିସ ଷ୍ଟେସନରେ ବହୁତ ରିପୋର୍ଟ ଅଛି, ଚୋରି, ରାଜଧାନୀ,
ଡକାୟତି, ଛିନତାଇ, ସବୁଥିରେ ତୁ ସାମିଲ। ସବୁ ପାପର ଦଣ୍ଡ ଆଜି ତୁ ଭୋଗିବୁ।
ଆରେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଗୋଟାଏ ଲଗେଇବି ଏକାଥର ବୁଝିଯିବୁ।
ଲଗେଇଲୁ ଦିଟା।
ଆରେ ମତେ ମାରୁଛନ୍ତି କ'ଣ ପାଇଁ?
ମୋ ହାତଟା କୁଣ୍ଡେଇ ହଉଥିଲା ତ ସେଇଥିପାଇଁ ମାରିଦେଲି। କ୍ରାଇମ୍ କଲା ବେଳକୁ କରିବୁ, ମାଡ଼ ଖାଇବୁନି ନାଇଁ? ଗେହ୍ଲା ପୁଅଟା ତୁ ତ।
ମୁଁ କ୍ରାଇମ୍ କରିଛି? ଆଚ୍ଛା, କ୍ରାଇମ୍ ଯଦି କରିଛି ଆପଣଙ୍କ ପାଖେ ପ୍ରମାଣ କ'ଣ ଅଛି?
ଏ ଚୁପ୍, ପ୍ରମାଣ ଦେଖିବୁ ତୁ? ଦେଖେଇବି, ଦେଖେଇବି। ଏ ଦେଖ,
ଆରେ ଏଇଟା ତ କାଗଜଟା।
ଏଇଟା ୱାରେଣ୍ଟ, ତୋ ନାଁରେ ପରୱାନା ଜାରି ହେଇଛି।
କ'ଣ ୱାରେଣ୍ଟ? ସେଇଟା କ'ଣ? ସେଇଟା ମୁଁ କିଛି ଜାଣିନି।
ଜାଣିନୁ? ଜାଣିନୁ, ଗୁଣ୍ଡାମି କରିକି ଖସିଯିବୁ ନାଇଁ?
ସେକ୍ ତାକୁ ଭଲ କି ସେକ୍।
ଆରେ ଦାଦା ୟାକୁ ମାରୁଛନ୍ତି କାହିଁକି?
କିଏ ଜାଣି କ'ଣ ବୁଝୁଛନ୍ତି ସେ।
ପାଳଚନ୍ଦ୍ର ରାସ୍ତା ମଝିରେ।
ଆମକୁ ପଚାରିବ ତୁ କିଏ? ଆମେ ପୁଲିସ, ଆମେ ଯୋଉଠି ଚାହିଁବୁ, ଯେମିତି ଚାହିଁବୁ, ଯାହାକୁ ପାରିବୁ ମାରିପାରିବୁ। ହଁ।
ଏଇ ଦେଖୁଛୁ, ଏଇଟା ଦେଖୁଛୁ, ପୁରା ଦେଇଦେବି।
ପୁରା ହ୍ୟାଣ୍ଡସ୍ ଅପ୍,
ହେ ଭଗବାନ!
Hands up. ଓହୋ ହଁ, ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। ଗୁଳି ମାରିଦେବି ବାପା, ପୁରା ଫୁଟେଇ ଦେବି ଜାଣିଛୁ।
ଲାଗିଲାଣି ମତେ ଏବେ ଦାଦାଙ୍କୁ ମାରିବାକୁ ପଡିବ।
ଦିଟା ଯାକ ଏବେ ମାମୁଁ ଘରକୁ ଯିବ। ଚାଲ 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 ଚାଲ।
ଆରେ ଏଡ଼ି ଜୋରରେ ମାରୁଛୁ। ଆରେ ଏଇଟା ଆମ ଶ୍ରେୟସ ପରା, ଏମିତି କ'ଣ ବାଡ଼ଉଛୁ? ମାଇଲା ଏ ଦେବା ଦେବା, ଉଠ।
ହଁ ଉଠ, ହଁ ଉଠିଲି ଉଠିଲି। ହଁ ଦାଦା, ଶ୍ରେୟସ, ମୁଁ ଶ୍ରେୟସ।
ଶ୍ରେୟସ,
ଓଫୋ ଦାଦା, ଆପଣ କ'ଣ ଜାଣିପାରିଲେନି? ଇଏ ପା ଆମ ଶ୍ରେୟସ।
ହେ ଭଗବାନ।
ଆରେ ତୁ ଏମିତି ଭୁଲି ଯାଉଛୁ, ଶ୍ରେୟସକୁ ମାରି ଦେଇଥାନ୍ତୁ।
ଭାଇ, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଇଛି ନା, କଷ୍ଟ୍ୟୁମଟା ପିନ୍ଧିଛି ନା, ଏକ୍ସାଇଟେଡ୍ ହେବିନି?
ହଁ
ଶୁଣ, ଏବେ ଆମେ ସମସ୍ତେ ଅପେକ୍ଷା କରିବା ସେ ଗୁଣ୍ଡା କେତେବେଳେ ଆସିବ। ହେଲା, ଚାଲ ଚାଲ, ଅପେକ୍ଷା, ଚାଲ ଚାଲ।
ହଁ ଯାଅ। ସେ ଆସିବ କି ନାହିଁ ଦେଖିବା, ୱେଟ୍ କରୁଛି।
କାହିଁ ଯେ କିଏ ତ କେହି thank you କହିବାକୁ ଆସିଲେନି। କେଡ଼େ ଅଭଦ୍ର ଲୋକ ଗୁଡ଼ା କେଜାଣି, ଏତିକି ବି ଭଦ୍ରାମି ଜଣା ନାହିଁ।
ମତେ ଲାଗୁଛି ପୁରା ପ୍ଲାନ୍ ବେକାର ହେଇଗଲା।
ଆଇଲା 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 ଆଇଲା, ରେଡି, ଦେଖ ଦେଖ ଦେଖ, ରେଡି ହେଇଯାଅ, ରେଡି ହେଇଯାଅ।
ତୁ କିଏ? ତୋ ନାଁ କ'ଣ?
ମୁଁ ରଙ୍ଗା ରଙ୍ଗା ରଙ୍ଗା।
ଆଉ ମତେ ବଞ୍ଚେଇଲୁ କ'ଣ ପାଇଁ?
ତୁ ପା ମୋ ବିରାଦରୀ ଲୋକ, ମୋ ଟାଇପ୍ର। ମୁଁ ଜାଣିଛି ତୁ ସେ ବାଦଲ ଭାଇ ପାଖରେ କାମ କରୁ ଆଉ ତୋ ଘର ଚଳୁ।
ତୁ ବାଦଲ ଭାଇ କେମିତି ଚିହ୍ନିଲୁ?
ବାଦଲ ଭାଇ ମୋ ଗୁରୁ।
ତୁ ବାଦଲ ଭାଇ ସାଙ୍ଗେ ଦେଖା କରିବୁ? ତୋର ଦମ ଅଛି?
ଦମ ଦେଖିବୁ, ଥରେ ଦେଖା କରିକି ଦେଖା, ତାପରେ ଦେଖିବୁ କାହାର ଦମ ଅଛି। ବାଦଲ ଭାଇ ମୋ ପାଇଁ ଭଗବାନ, ଭଗବାନ ମୋ ପାଇଁ।
ହଉ ଚାଲ। ହଁ,
ଜଗା ଭାଇ, ଶ୍ରେୟସଙ୍କ ଭାଗ୍ୟରେ କ'ଣ ଅଛି କେଜାଣି।
ଭାଇ, ସେଇ ଟୋକା।
ଆବେ, ଏ ଟୋକାଟା କିଏ? ଆକୁ କଣ ପାଇଁ ଭିତରକୁ ନେଇ ଆସିଲୁ?
ଭାଇ, କୁଲ କୁଲ ଭାଇ, ମାଇଣ୍ଡ କୁଲ କର। ଇଏ ହଉଛି ସେଇ ଟୋକା ଯିଏ ମତେ ପୋଲିସ କବଳରୁ ବଞ୍ଚେଇଲା। ଇଏ ହଉଛି ତମର ଶିଷ୍ୟ, ତମକୁ ଗୁରୁ ବୋଲି ମାନେ।
ଗୁରୁ, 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 ଆଜି ସାକ୍ଷାତ ତମ ସହିତ ଦର୍ଶନ ହେଇଗଲା ଗୁରୁ। ହେ ପ୍ରଭୁ। ଗୁରୁ, ଆପଣ ମୋର ଦ୍ରୋଣାଚାର୍ଯ୍ୟ ଆଉ ମୁଁ ତମ ଏକଲବ୍ୟ। ଦୂରରେ ଥାଇକି ବହୁତ କିଛି ଶିଖିଛି ଗୁରୁ ତମଠୁ। ହଁ ଗୁରୁ, ଗୋଟେ କଥା ଖାଲି ଗୁରୁ, ତମେ ତମ ଗ୍ୟାଙ୍ଗରେ ସାମିଲ କରିଦିଅ। ତମେ ଯେମିତି ପରୀକ୍ଷା ଦେବ ମୁଁ ଦେବାକୁ ରେଡି ଅଛି। ହଁ ଗୁରୁ, କିଡନାପିଂ, ମର୍ଡର ଯାହା ଯେମିତି କହିବେ ମୁଁ କରିବା ପାଇଁ ରେଡି, କିନ୍ତୁ ଗୁରୁ ତମ ଗ୍ୟାଙ୍ଗରେ ମୋତେ ସାମିଲ କରିଦିଅ।
ଏ ଶୁଣ, ଏ ବାଦଲର ଟୋକାକୁ ଯିଏ ବଞ୍ଚାଏ, ଏ ବାଦଲ ତାକୁ କେବେ ବି ଭୁଲେନି। ଏ ଚିତା ହଉଛି ମୋର ଖାସ ଟୋକା। ଆବେ, ତୋ ନାଁ କଣ କହ?
ସେ ଜାଣିଛନ୍ତି ବା, ରଙ୍ଗା ରଙ୍ଗା ରଙ୍ଗା।
ଆବେ ଶୁଣ, ଯୋଉଦିନ ଏ ବାଦଲ ସାଙ୍ଗରେ ଗଦ୍ଦାରି କରିବୁ, ସେଦିନ ତୋ ଲାଇଫର ସଟର ଡାଉନ ହେଇଯିବ।
Shutter down.
ଆବେ ଶୁଣ, ଏ ବାଦଲର ଟୋକାମାନେ ସେର ଭଳିଆ ଚାଲିଥାନ୍ତି, କାହିଁକି ଜାଣିଛୁ? ଏ ବାଦଲ ସବୁବେଳେ ତାଙ୍କ ପଛରେ ଥାଏ। ଏ ଚିତା, ଏ ଟୋକାକୁ ନେଇଯା, ଭଲ ଭାବରେ ଟ୍ରେନିଂ ଦେଇ କାମରେ ଲଗେଇ ଦେ।
ଆଜ୍ଞା ଭାଇ। ଠିକ ଅଛି ଭାଇ।
Thank you Guru, thank you, thank you Guru, thank you.
ଏ ରାଙ୍ଗା ଶୁଣ, ଜମା ଟେନସନ ନେନି। ଆମ ବାଦଲ ଭାଇ ଯାହା ମୁଣ୍ଡରେ ହାତ ରଖେ ତା ଲାଇଫ ବନିଯାଏ। ଚାଲ, ମୁଁ ତତେ ପୁରା ବଢିଆ ଟ୍ରେନିଂ ଦେବି।
ହଁ, ତୁ ବି ମରିବୁ ଚିତା, ଆଉ ତୋ ଭାଇ ବାଦଲ ବି ମରିବ।
ଜଗା ଭାଇ, ମୋ ପାଇଁ ଶ୍ରେୟସ ଆଜି ବହୁତ ବଡ଼ ରିସ୍କ ନେଇଛନ୍ତି। ତୁ ଟିକେ ଧ୍ୟାନ ଦେବୁ ଯେମିତି ତାଙ୍କ ଉପରକୁ କିଛି ବି ବିପଦ ନ ଆସୁ। ଦାଦା, ଶ୍ରେୟସ କୋଉଠି ରହିଗଲେ ଯେ?
ମୁଁ ବି ତ ସେଇ କଥା କହୁଛି, ସେ ତ ଏପର୍ଯ୍ୟନ୍ତ ଆସିଯିବା କଥା ନା।
ଆସିଗଲି, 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 ଆସିଗଲି। ଶୁଣ ଶୁଣ ଶୁଣ, ଏଇ ରଙ୍ଗା କରିଦେଇଛି ଦଙ୍ଗା, ମାନେ ସେ ବାଦଲ ଗୁଣ୍ଡାକୁ ନିଜ ଜାଲରେ ଫସେଇ ଦେଇଛି।
ବୁଝିଲୁ ଶ୍ରେୟସ, ତୋ ପାଇଁ ଆମେ ସମସ୍ତେ ଟେନସନରେ ଥିଲୁ। ଆରେ ଆମ ସମସ୍ତଙ୍କ ଦେହ ତ ଥରୁଥିଲା।
ହଁ ଶ୍ରେୟସ, ତମେ କୋଉଠି ରହିଯାଇଥିଲ ଯେ ଏତେ କ'ଣ ଡେରି ହେଲା?
ଆକ୍ଚୁଆଲି ଭାଉଜ, ମତେ କାଳେ କିଏ ଫଲୋ କରୁଥିବ, ସେଥିପାଇଁ ମୁଁ ବୁଲି ବୁଲି ଚାରିଆଡ଼େ ଆସିଛି, ସେଇଥିପାଇଁ ଲେଟ୍ ହେଇଗଲା। ହଁ, କିନ୍ତୁ ମୁଁ ବାଦଲ ଗୁଣ୍ଡାର ଆଡ୍ଡା ଦେଖିକି ଆସିଛି। ମିଶାଅ ହାତ।
ବାଦଲକୁ ଜେଲ୍ ପଠେଇବା ପାଇଁ ରେଡି ତ?
ବାଦଲ ଗୁଣ୍ଡାର ଆଜି ଶେଷ ଦିନ।
କହିବ?
ମଧୁ, ସକାଳୁ ସକାଳୁ ତ ମୋତେ ଗୋଟେ ସତ କଥା କହିବୁ?
ସତ କଥା? ଏମିତି କ'ଣ ପାଇଁ କହୁଛ?
ପରିସ୍ଥିତି ଏବେ ସେଇ ଜାଗାରେ ପହଞ୍ଚିଛି। ମଧୁ, ତମେ ମୋତେ କିଛି ବି କହୁନ, ବହୁତ କଥା ଲୁଚଉଛ। କୁହ, କ'ଣ ଲୁଚଉଛ?
ମାନସ, ଆଟଲିଷ୍ଟ ଥରେ ତ ତମେ ମୋତେ ସନ୍ଦେହ ନ କରି କହିପାରିଥାନ୍ତ ନା ଯେ ମଧୁ, ତମେ ଯାହା କରୁଛ ସେ ସବୁରେ ମୁଁ ତମ ସାଙ୍ଗରେ ଅଛି।
ମଧୁ, ତମେ କି ଅଜବ କଥା କହୁଛ? ମୁଁ ସତରେ କିଛି ବି ବୁଝିପାରୁନି। ତମେ କ'ଣ କରିବାକୁ ଯାଉଛ ସେ ବିଷୟରେ ମୁଁ ନ ଜାଣିଲେ ତମକୁ ସପୋର୍ଟ କେମିତି କରିବି, ସାହାଯ୍ୟ କେମିତି କରିବି? ମଧୁ, ତମେ ଏ ମାନସ ଭରଦ୍ୱାଜକୁ ନା ଏତେ ବୋକା ବୋଲି ଭାବନି।
ସେ କଥା ମୁଁ ଜାଣିଛି ମାନସ, କିନ୍ତୁ ବେଳେ ବେଳେ ବୋକାମି କରିବାଟା ଭଲ। ଜାଣିଛ, ୟା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ରହେ, ବଞ୍ଚି ରହେ। ଆଚ୍ଛା, ସ୍ୱାମୀ ସ୍ତ୍ରୀକୁ ସନ୍ଦେହ ନ କରି ତାକୁ ସବୁ କଥାରେ ସପୋର୍ଟ କରିବ, ଏଇ କଥା ଏକ୍ସପେକ୍ଟ କରିବାଟା କ'ଣ ସ୍ତ୍ରୀର ଭୁଲ?
ମଧୁ, ସତରେ ତମେ ମୋତେ କନଫ୍ୟୁଜ୍ କରୁଛ ଆଉ ମୁଁ କନଫ୍ୟୁଜ୍ ହେଇଯାଉଛି। ମୋତେ ବୁଲେଇ ପକେଇ କଥା ଜମା ବି ପସନ୍ଦ ନୁହଁ, କାହିଁକିନା ମୁଁ ଜଣେ ସିମ୍ପଲ୍ ମଣିଷ, ସିମ୍ପଲ୍ କଥା ହିଁ ବୁଝେ। କୁହ ମଧୁ, ତମେ ମୋତେ କ'ଣ ଲୁଚଉଛ?
ଯେଉଁ କଥା ମୁଁ ତମକୁ ଲୁଚଉଛି, ଯଦି ମୁଁ ତମକୁ କହିପାରିଥାନ୍ତି ତାହେଲେ କ'ଣ ମୋତେ ଲୁଚେଇବାକୁ ପଡ଼ିଥାନ୍ତା? ନୁହଁ ନା? ମୁଁ ଆସୁଛି।
ମଧୁ, ତମେ ମୋତେ କ'ଣ ଲୁଚଉଛ ସେ କଥା ନ କହି ଏଠୁ କୁଆଡ଼େ ବି ଯାଇପାରିବନି।
ମାନସ, ତମେ ମୋ ଉପରେ ଭରସା ରଖ। ମୁଁ ଜାଣିଛି ମୁଁ ତମକୁ କିଛି କଥା ଲୁଚଉଛି, ତମ ବିରୁଦ୍ଧରେ କରୁଛି, କିନ୍ତୁ ମୁଁ ଯାହା ବି କରୁଛି ଯଦି ସମସ୍ତଙ୍କ ଭଲ ପାଇଁ କରୁଛି, ତାହେଲେ ତମର ସେଥିରେ ଆପତ୍ତି କରିବା ଜମା ଉଚିତ ନୁହେଁ।
ମଧୁ, ତମେ କ'ଣ କରିବାକୁ ଯାଉଛ ସେ ବିଷୟରେ ମୁଁ ନ ଜାଣିଲେ ତମକୁ ସପୋର୍ଟ କେମିତି କରିବି? ମୁଁ ତମକୁ ସପୋର୍ଟ କରିପାରିବିନି। I am so sorry.
କିନ୍ତୁ ତମେ ଯଦି ଏମିତି କୌଣସି କାମ କରିଥାନ୍ତ ନା, ତାହେଲେ ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମକୁ ସପୋର୍ଟ କରିଥାନ୍ତି।
ମଧୁ, ମୁଁ ତମକୁ ବୁଝେଇ ପାରିବିନି ଯେ ଏସବୁ କାମକୁ ଏ ଘର ଲୋକମାନେ ଠିକ୍ ନଜରରେ ଦେଖନ୍ତିନି।
ତମେ କ'ଣ ଭାବୁଛ ଏକଥା ମୁଁ ଜାଣିନି, ହେଲେ ମୁଁ ଗୋଟେ କଥା କହି ରଖୁଛି, ତମେ ଯଦି ମୋ ଉପରେ ଭରସା କରିବ ତାହେଲେ କେବେ ବି ମୋଠୁ ଧୋକା ପାଇବନି। କାହିଁକିନା ମୁଁ ଏ ଭରଦ୍ୱାଜ ପରିବାରର ବୋହୂ, ଆଉ ମୋ ପରିବାର ଉପରକୁ କେବେ କୌଣସି କ୍ଷତି ଆସିବାକୁ ମୁଁ ଦେବିନି। ହଉ ଛାଡ଼, ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି।
ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଇ ସମସ୍ତେ ବାହାରି ଯାଅ। ସମସ୍ତେ ଜିତିକିରି ଆସିବ, ଆଉ ସେ ବାଦଲ ଗୁଣ୍ଡାକୁ ଜେଲକୁ ପଠେଇକି ହିଁ ଆସିବ।
ଜେଜେମା, ଆପଣ ପୂଜା କଲାବେଳେ ମାଆଙ୍କୁ କହିଛନ୍ତି ନା ସେ ବାଦଲ ଗୁଣ୍ଡା ବହୁତ ଡେଞ୍ଜରସ୍।
ସେ ଯାହା ବି ହଉ, ତାକୁ ଶାସ୍ତି ମିଳିବା ଦରକାର। ଆଉ ମୋ ନାତୁଣୀ ବୋହୂ ତା ସାଙ୍ଗରେ ଯୋଉ ଟକ୍କର ନେଇଛି, ତାକୁ ଜିତିବାକୁ ପଡ଼ିବ। ଏ କଥା ତମ ସମସ୍ତଙ୍କର ଯେମିତି ମନେ ରହେ।
ଜେଜେମା, ତମେ ତ ବନ୍ଧୁକ ଧରିଲେ ପୁରା ଡକାୟତ ମାନଙ୍କ ରାଣୀ ପରିକା ଦେଖାଯାଉଛ।
ଶ୍ରୁତି, ତମେ ଜାଣିନ କି ଜେଜେମା ଡାକୁମାନଙ୍କ ସହ ଏକା ଏକା ଲଢ଼ିଥିଲେ ଏଇ ବନ୍ଧୁକ ନେଇ।
ଆରେ ମଧୁ, ମା ତତେ ସେ କଥା କହିଛନ୍ତି?
ହଁ ବାବା।
ବା।
ଏ ବନ୍ଧୁକ ମୋର ଅତି ପ୍ରିୟ ବନ୍ଧୁକ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଆକୁ ସାଇତିକିରି ରଖିଥିଲି। ଆଜି ମୁଁ ତମମାନଙ୍କ ହାତରେ ଦଉଛି, ଏଇ ବନ୍ଧୁକରେ ତମେମାନେ ସେ ଡାକୁକୁ ସାବାଡ଼ କରିବ। ସମସ୍ତେ ଏକା ସାଙ୍ଗରେ କୁହ, ଜୟ ମା କଟକ ଚଣ୍ଡୀ।
ଚୋର, ଚୋର! ଆରେ ଡକାୟତ! ଆରେ କିଏ କୁଆଡ଼େ ଗଲ? ଆରେ କଣଟା ଫୁଟିଲା?
କଣ ହେଲା? କଣ ହେଇଛି? କଣ ଘଟିଲା? ମାନସ, କଣ ଗୋଟେ ଫୁଟିଲା?
ମା, ଇଏ କଣ? ତମ ହାତରେ ବନ୍ଧୁକ?
ମା, ମା, ଆପଣ ଏଇ ବନ୍ଧୁକରେ କଣ କରୁଛନ୍ତି? ହେ ମା କଟକ ଚଣ୍ଡୀ, ମା ଲୋ, ଏ ଘରେ ସବୁ କଣ କଣ ହଉଛି ମୁଁ କିଛି ବୁଝିପାରୁନି ମା।
ମୋର ତ ଛାତି ଧଡ଼ଧଡ଼ ହଉଛି, ମୁଁ ତ ପୁରାପୁରି ଡରି ଯାଇଥିଲି। ପ୍ରଭୁ,
ଧଡ଼ଧଡ଼ ହଉଛି ନା? ହେଲେ ମୋ ଛାତି ବି ଧଡ଼ଧଡ଼ ହଉଛି ବା।
ଜେଜେମା, ତମେ ମତେ ଟିକେ କ୍ଲିୟରଲି କହିବ କି ଏଠି କ'ଣ ସବୁ ଚାଲିଛି? ତମେ ହାତରେ ଗନ୍ କ'ଣ ପାଇଁ ଧରିଛ?
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?